ବରଗଡ଼ରେ ଅନେକ ଜନହିତକର କାର୍ଯ୍ୟର ଆବଶ୍ୟକତା ତଥା କାର୍ଯ୍ୟାନ୍ୱୟନ ପାଇଁ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଅବଗତ କରାଇ ଆରମ୍ଭ କରିବା ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ନବଗଠିତ ସଂଗଠନ ବରଗଡ଼ ବିକାଶ ମଞ୍ଚର ସଦସ୍ୟମାନେ ଆଜି ପ୍ରଥମେ ଲୋକ ନିର୍ମାଣ ବିଭାଗ ପିଡବ୍ଲ୍ୟୁଡିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ବିରଞ୍ଚି କୁମାର ମହାନ୍ତିଙ୍କ ସହ ସାକ୍ଷାତ କରି ସହରର ବିଭିନ୍ନ ରାସ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ବାଜପେୟୀ ଛକ ବିକାଶ ହସ୍ପିଟାଲ ଠାରୁ ଭଟଲି ଛକ ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ମହାନ୍ତି ଦେଇଥିବା ତଥ୍ୟ ଅନୁଯାୟୀ, ଏହି ରାସ୍ତାର ନିର୍ମାଣ ଡିଭାଇଡରର ଉଭୟ ପାର୍ଶ୍ୱରେ 7 ମିଟର ପ୍ରସ୍ତର ପିଚୁ ରାସ୍ତା ଓ 1.5 ମିଟର ପ୍ରସ୍ତର ପେଭର୍ସ ବ୍ଲକର ରାସ୍ତା ନିର୍ମାଣ କରାଯାଇଛି। ଏହିପରି ନିର୍ମାଣ ଦ୍ୱାରା ଭବିଷ୍ୟତରେ ଅନେକ ସମସ୍ୟା ଉପୁଜିବ ବୋଲି ସଦସ୍ୟମାନେ ଚିନ୍ତା ବ୍ୟକ୍ତ କଲେ। ପ୍ରଥମତଃ, ଡ୍ରେନ୍ର ଯୋଜନା ନଥିବାରୁ ବର୍ଷା ଦିନେ ଜଳ ନିଷ୍କାସନ ଏକ ମୁଖ୍ୟ ସମସ୍ୟା ହେବ। ଦ୍ୱିତୀୟତଃ, ଡିଭାଇଡରର ଉଭୟ ପାର୍ଶ୍ୱରେ 8.5 ମିଟର ପରେ ଅନେକ ଜାଗା ଖାଲି ଛଡ଼ାଯିବ, ଯାହା ପରବର୍ତ୍ତୀ ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଗୃହ କିମ୍ବା ପ୍ରତିଷ୍ଠାନକୁ ଜବରଦଖଲ କରିବାକୁ ପ୍ରୋତ୍ସାହିତ କରିବ, ଯାହା ଏବେ ଲେଙ୍ଗୁ ମିଶ୍ର ଛକରୁ ଅଗ୍ରସେନ ଛକ, ବରଗଡ଼ର ପୁରାତନ ଜାତୀୟ ରାଜପଥ ପର୍ଯ୍ୟନ୍ତ ହୋଇଛି। ଆଗାମୀ ଦିନରେ ଏହି ରାସ୍ତାରେ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଦାପାଲିକୁ ସ୍ଥାନାନ୍ତରିତ ହେଲା ପରେ ଭଟଲି ରୋଡ଼ ଏବେ ଏକ ବ୍ୟସ୍ତବହୁଳ ରାସ୍ତା ପାଲଟିଛି। ତେଣୁ ଏହାର ପ୍ରଶସ୍ତିକରଣ ସହ ଡିଭାଇଡର ବ୍ୟବସ୍ଥା କରି ଉଜ୍ଜ୍ୱଳ ଆଲୋକର ସୁବିଧା ଯୋଗାଇଲେ ଦୁର୍ଘଟଣା, ଲୁଟ୍ ଇତ୍ୟାଦିର ସମ୍ଭାବନାକୁ ହ୍ରାସ କରାଯାଇପାରିବ ବୋଲି ସଦସ୍ୟମାନେ ଜଣାଇଥିଲେ। କିନ୍ତୁ ଉଭୟ ପାର୍ଶ୍ୱରେ ଜାଗାର ଅଭାବ ଦର୍ଶାଇ ଏହାର ପ୍ରଶସ୍ତିକରଣ ସମ୍ଭବପର ନୁହେଁ ବୋଲି ଶ୍ରୀ ମହାନ୍ତି କହିଥିଲେ। ତେଣୁ ଏହାକୁ ମାତ୍ର 10 ମିଟର ଚଉଡ଼ାର ରାସ୍ତା କରାଯିବାର ଯୋଜନା କରାଯାଇଛି। ବରଗଡ଼ ଭେଡେନ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ତୋରା ସ୍ପିନିଂ ମିଲ୍ ନିକଟର ଜବରଦଖଲ ତଥା ବିଦ୍ୟୁତ ବିଭାଗର ଅସହଯୋଗ ପାଇଁ ଆଗେଇ ପାରୁନାହିଁ। ରାସ୍ତା ମଝିରେ ଥିବା ଖୁଣ୍ଟକୁ ସ୍ଥାନାନ୍ତରିତ କଲା ପରେ ଯାଇ କାର୍ଯ୍ୟ ଆରମ୍ଭ ହୋଇପାରିବ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ସହରର ବିକାଶରେ ବାଧା ସୃଷ୍ଟି କରିଥାଏ। ନୂତନ ଜିଲ୍ଲାପାଳ ଏହି ସମନ୍ୱୟ ସମସ୍ୟାକୁ ଦୂର କରି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ବରଗଡ଼ ବିକାଶ ମଞ୍ଚର ଦୃଢ଼ ବିଶ୍ୱାସ। ବରଗଡ଼ ବିକାଶ ମଞ୍ଚର ସଦସ୍ୟ ସର୍ଦ୍ଦାର ପ୍ରୀତମ ସିଂହ, କୃଷ୍ଣଚନ୍ଦ୍ର ପଣ୍ଡା, ରାମକୃଷ୍ଣ ମେହେର, କମଳ ଯୋଶୀ ଓ ଅଭିଜିତ ପ୍ରତିହାର ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।